ଓମ୍ ଶାନ୍ତି। 11/4/2019। ଆଜିର ସାକାର ମୁରଲୀ, ମଧୁବନ, ବାପଦାଦା। ମଧୁର ସନ୍ତାନଗଣ, ବାବା ଦାତା ଅଟନ୍ତି, ତେଣୁ ତୁମମାନଙ୍କୁ ବାବାଙ୍କୁ କିଛି ବି ମାଗିବାର ଆବଶ୍ୟକତା ନାହିଁ। କଥାରେ ଅଛି, ମାଗିବା ଅପେକ୍ଷା ମରିବା ଭଲ। ପ୍ରଶ୍ନ, କେଉଁ ସ୍ମୃତି ସର୍ବଦା ଜାଗ୍ରତ ରହିଲେ କୌଣସି କଥାର ଚିନ୍ତା ବା ଚିନ୍ତନ ରହିବ ନାହିଁ? ଉତ୍ତର, ଯାହା ବିତିଗଲା, ଭଲ ହେଉ ବା ମନ୍ଦ ହେଉ, ତାହା ଡ୍ରାମାରେ ଥିଲା। ସାରା ଚକ୍ର ଶେଷ ହୋଇ ପୁଣି ପୁନରାବୃତ୍ତି ହେବ। ଯିଏ ଯେପରି ପୁରୁଷାର୍ଥ କରୁଛନ୍ତି, ସେହିପରି ପଦ ପାଉଛନ୍ତି। ଏହି କଥା ସ୍ମୃତିରେ ରହିଲେ କୌଣସି କଥାର ଚିନ୍ତା ବା ଚିନ୍ତନ ରହିବ ନାହିଁ। ବାବାଙ୍କର ନିର୍ଦ୍ଦେଶ ହେଲା, ପିଲାମାନେ ବିତି ଯାଇଥିବା କଥାକୁ ଚିନ୍ତନ କର ନାହିଁ, କୌଣସି ଓଲଟା ସିଧା କଥା ଶୁଣ ନାହିଁ କି ଶୁଣାଅ ନାହିଁ, ବିତି ଯାଇଥିବା କଥାକୁ ବିଚାର କର ନାହିଁ କି ପୁନରାବୃତ୍ତି କର ନାହିଁ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବସି ବୁଝାଉଛନ୍ତି। ରୁହାନି ବାବାଙ୍କୁ ଦାତା ବୋଲି କୁହାଯାଉଛି। ସିଏ ସ୍ୱତଃ ସବୁକିଛି ପିଲାମାନଙ୍କୁ ଦେଉଛନ୍ତି। ବାବା ଆମକୁ ବିଶ୍ୱର ମାଲିକ କରିବା ପାଇଁ ହିଁ ଆସୁଛନ୍ତି। କିପରି ଆମେ ବିଶ୍ୱର ମାଲିକ ହେବା, ସେଥିପାଇଁ ଏସବୁ କଥା ଆମମାନଙ୍କୁ ବୁଝାଉଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। କାହିଁକି ନା ସେ ବାବା ଅଟନ୍ତି ନା, ତେଣୁ ସବୁକିଛି ସ୍ୱତଃ ଦେଉଛନ୍ତି। କଥାରେ ଅଛି, ମାଗିବା ଅପେକ୍ଷା ମରିବା ଭଲ। ତେଣୁ କୌଣସି ଜିନିଷ ମାଗିବା ଉଚିତ ନୁହେଁ। ଅନେକ ଅଛନ୍ତି ଯେଉଁମାନେ ଶକ୍ତି, ଆଶୀର୍ବାଦ, କୃପା ଇତ୍ୟାଦି ମାଗି ଚାଲିଛନ୍ତି। ଭକ୍ତି ମାର୍ଗରେ ମାଗି ମାଗି ମୁଣ୍ଡ ପିଟି ପିଟି ତଳକୁ ଖସି ଆସିଲ, ତେଣୁ ବର୍ତ୍ତମାନ ମାଗିବାର କୌଣସି ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ତୁମେ ମୋର ନିର୍ଦ୍ଦେଶ ଅନୁସାରେ ଚାଲ। ପ୍ରଥମେ ତ କହୁଛନ୍ତି, ବିତି ଯାଇଥିବା କଥାକୁ ଚିନ୍ତା କର ନାହିଁ। ଡ୍ରାମା ଅନୁସାରେ ଯାହା କିଛି ହେଲା ତାହା ଅତିକ୍ରାନ୍ତ ହୋଇଗଲା। ଏବେ ତାର କିଛି ବିଚାର କର ନାହିଁ କିମ୍ବା ପୁନରାବୃତ୍ତି କର ନାହିଁ। ବାବା ତ କେବଳ ଦୁଇଟି ଶବ୍ଦ ହିଁ କହୁଛନ୍ତି, ମୋତେ ମନେ ପକାଅ। ବାବା ଆମକୁ ନିର୍ଦ୍ଦେଶ ଅର୍ଥାତ୍ ଶ୍ରୀମତ ଦେଉଛନ୍ତି। ସେହି ଅନୁସାରେ ଚାଲିବା ହେଲା ପିଲାମାନଙ୍କର କାମ। ଏହା ହେଉଛି ସବୁଠାରୁ ଶେଷ ନିର୍ଦ୍ଦେଶ ଅର୍ଥାତ୍ ଶ୍ରେଷ୍ଠ ନିର୍ଦ୍ଦେଶ। କେହି କେତେ ବି ପ୍ରଶ୍ନ ଉତ୍ତର କଲେ ମଧ୍ୟ ବାବା ତ ଦୁଇଟି ଶବ୍ଦ ହିଁ ବୁଝାଇବେ, ମୁଁ ପତିତ ପାବନ, ତୁମେ ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ବାସ୍, ମନେ ପକାଇବା ପାଇଁ କ'ଣ କୌଣସି ନିର୍ଦ୍ଦେଶ ଦିଆଯାଏ କି? ତୁମକୁ ବାବାଙ୍କୁ ମନେ ପକାଇବାକୁ ହେବ। କୌଣସି ଜୋର ପାଟିରେ ଡାକିବା ବା ଚିତ୍କାର କରିବାର ନାହିଁ। ବୁଦ୍ଧିରେ କେବଳ ବେହଦର ବାବାଙ୍କୁ ମନେ ପକାଇବାକୁ ହେବ। ଦ୍ୱିତୀୟ ନିର୍ଦ୍ଦେଶ କ'ଣ ଦେଉଛନ୍ତି? 84 ଜନ୍ମର ଚକ୍ରକୁ ମନେ ପକାଅ, କାହିଁକି ନା ତୁମକୁ ଦେବତା ହେବାର ଅଛି। ଦେବତାମାନଙ୍କର ମହିମା ତ ତୁମେ ଅଧା କଳ୍ପ ହେଲା କରିଆସିଛ। ପିଲା କାନ୍ଦିବାର ଶବ୍ଦ ହେଲା। ବର୍ତ୍ତମାନ ସବୁ ସେଣ୍ଟର୍ସର ଭଉଣୀମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଉଛି ଯେ ଛୋଟ ପିଲାଙ୍କୁ କେହି ବି ଏଠାକୁ ନେଇ ଆସିବେ ନାହିଁ। ସେମାନଙ୍କର କୌଣସି ପ୍ରବନ୍ଧ କରିବାକୁ ପଡ଼ିବ। ବାବାଙ୍କଠାରୁ ଯେଉଁମାନଙ୍କର ସମ୍ପତ୍ତି ନେବାର ଥିବ, ସେମାନେ ସ୍ୱତଃ ପ୍ରବନ୍ଧ କରିବେ। ଏହା ହେଉଛି ଆତ୍ମିକ ପିତାଙ୍କର ବିଶ୍ୱବିଦ୍ୟାଳୟ। ଏଠାରେ ଛୋଟ ପିଲାଙ୍କର କୌଣସି ଆବଶ୍ୟକତା ନାହିଁ। ବ୍ରାହ୍ମଣ ଅର୍ଥାତ୍ ଟିଚରଙ୍କର କାମ ହେଲା, ଯେତେ ଯୋଗ୍ୟ ସେବାଧାରୀ ହୋଇଯିବେ ତେବେ ସେମାନଙ୍କୁ ସତେଜ କରିବା ପାଇଁ ଆଣିବେ। କେହି ବଡ଼ ହୁଅନ୍ତୁ ଅଥବା ଛୋଟ ହୁଅନ୍ତୁ, ଏହା ବିଶ୍ୱବିଦ୍ୟାଳୟ ଅଟେ। ଏଠାକୁ ଯେଉଁମାନେ ଛୋଟ ପିଲାଙ୍କୁ ନେଇ ଆସୁଛନ୍ତି, ସେମାନେ ଏକଥା ବୁଝୁନାହାନ୍ତି ଯେ ଏହା ହେଉଛି ଏକ ବିଶ୍ୱବିଦ୍ୟାଳୟ। ମୁଖ୍ୟ କଥା ହେଲା, ଏହା ହେଉଛି ବିଶ୍ୱବିଦ୍ୟାଳୟ। ଏଠାରେ ବିଦ୍ୟାର୍ଥୀମାନେ ବହୁତ ବୁଦ୍ଧିମାନ ହୋଇଥିବା ଉଚିତ।
ଜ୍ଞାନରେ ପକ୍କା ନ ହୋଇଥିଲେ ବାତାବରଣ ବହୁତ ଖରାପ କରିବେ, କାହିଁକି ନା ବାବାଙ୍କର ସ୍ମୃତି ନଥିଲେ ବୁଦ୍ଧି ଏଣେ ତେଣେ ଘୁରି ଚାଲିବ। ତେଣୁ ଏହାଦ୍ୱାରା କ୍ଷତି ହିଁ କରିବେ। ଏମାନେ କେବେ ବାବାଙ୍କ ସ୍ମୃତିରେ ରହିପାରିବେ ନାହିଁ। କେହି ଜାଣିନାହାନ୍ତି ଯେ ଏହା ଈଶ୍ୱରୀୟ ପିତାଙ୍କର ବିଶ୍ୱବିଦ୍ୟାଳୟ। ଏଠାରେ ମନୁଷ୍ୟରୁ ଦେବତା ହେବାକୁ ପଡ଼ିଥାଏ। ଏହି ଜ୍ଞାନ ତ ସବୁ ବହୁତ ସହଜ, କେବଳ ବାବାଙ୍କୁ ଜାଣିବାକୁ ହେବ ଏବଂ ବାବାଙ୍କୁ ଜାଣିଲେ ହିଁ ଅବିନାଶୀ ସମ୍ପତ୍ତି ମିଳିବ। ତୁମେମାନେ ବାବାଙ୍କୁ ଜାଣିବା ଦ୍ୱାରା ନିଜର ଧର୍ମକୁ ଏବଂ ସବୁ ଧର୍ମର ଶାଖାକୁ ମଧ୍ୟ ଜାଣିଯାଉଛ। ଏଥିରେ କିଛି ବି ମାଗିବାର ଆବଶ୍ୟକତା ନାହିଁ, ଆଶୀର୍ବାଦ ମଧ୍ୟ ନୁହେଁ। ଲେଖିଛନ୍ତି ବାବା ଦୟା କର, କୃପା କର। ବାବା ତ ଟିକିଏ ବି ଦୟା କରିବେ ନାହିଁ। ବାବା ଆସିଛନ୍ତି କେବଳ ରାସ୍ତା ବତାଇବା ପାଇଁ। ବାବା କହୁଛନ୍ତି ଡ୍ରାମାରେ ମୋର ଅଭିନୟ ହେଲା ସମସ୍ତଙ୍କୁ ପବିତ୍ର କରିବା। ମୁଁ ସେହିଭଳି ଅଭିନୟ କରୁଛି ଯେପରିକି କଳ୍ପ କଳ୍ପ କରିଥିଲି। ଯାହା ବିତିଗଲା ଭଲ ଅଥବା ମନ୍ଦ ସବୁ ଡ୍ରାମାରେ ଥିଲା। ଚିନ୍ତା କରିବାର କୌଣସି କଥା ହିଁ ନାହିଁ। ଆମେ ଆଗକୁ ବଢ଼ି ଚାଲିଛୁ। ଏହା ଅବିନାଶୀ ଡ୍ରାମା ଅଟେ ନା? ସୃଷ୍ଟିରୂପୀ ଚକ୍ର ପୁରା ହୋଇ ପୁନରାବୃତ୍ତି ହେବ। ଶିବ ବାବାଙ୍କଠାରେ ଡବଲ ଶ୍ରୀ ଲେଖାଯାଉଛି, କିନ୍ତୁ ତୁମଠାରେ ଗୋଟିଏ ଶ୍ରୀ ଲେଖାଯାଉଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ କୁହାଯାଉଛି ନା? ତେବେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ଦୁଇ ଜଣ ହେଲେ ନା? ବିଷ୍ଣୁଙ୍କୁ ମଧ୍ୟ ଶ୍ରୀ ଶ୍ରୀ କୁହାଯିବ ନାହିଁ, କାହିଁକି ନା ଦୁଇ ଜଣ ଏକତ୍ର ଅଛନ୍ତି। ତେବେ ତାଙ୍କୁ କିଏ ରଚନା କରିଛନ୍ତି? ଯିଏକି ନିଜେ ଶ୍ରୀ ଶ୍ରୀ ଅଟନ୍ତି, ବାକି ଅନ୍ୟ କେହି ଶ୍ରୀ ଶ୍ରୀ ନାହାନ୍ତି। ଆଜିକାଲି ତ ନିଜର ନାମ ମଧ୍ୟ ଶ୍ରୀ ଲକ୍ଷ୍ମୀ ନାରାୟଣ, ଶ୍ରୀ ସୀତାରାମ ଲେଖୁଛନ୍ତି। ତେଣୁ ପିଲାମାନଙ୍କୁ ଏସବୁ ଧାରଣା କରି ଖୁସିରେ ରହିବାକୁ ହେବ। ଆଜିକାଲି ବହୁତ ଆଧ୍ୟାତ୍ମିକ ସମ୍ମିଳନୀ ମଧ୍ୟ ହୋଇଚାଲିଛି, କିନ୍ତୁ ସେମାନେ ଆଧ୍ୟାତ୍ମିକତାର ଅର୍ଥକୁ ବୁଝି ନାହାନ୍ତି। ଏହି ଆତ୍ମିକ ଜ୍ଞାନ ତ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ବାବା ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା, ସେଥିପାଇଁ ତାଙ୍କୁ ଆତ୍ମିକ ପିତା କୁହାଯାଉଛି। ଦର୍ଶନ ଶାସ୍ତ୍ରକୁ ଆଧ୍ୟାତ୍ମିକ କହିଦେଉଛନ୍ତି। ଏକଥା ତୁମେ ଜାଣିଛ ଯେ ଏହା ହେଉଛି କଣ୍ଟାର ଜଙ୍ଗଲ। ସମସ୍ତେ ଏଠାରେ ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି। ତୁମେ ଜାଣିଛ ଅହିଂସା ପରମୋ ଦେବୀ ଦେବତା ଧର୍ମ ଗାୟନ ରହିଛି। ସେଠାରେ କୌଣସି ମାରପିଟ ହୋଇନଥାଏ। କ୍ରୋଧ କରିବା ମଧ୍ୟ ହିଂସା ଅଟେ। ପୁଣି ଏହାକୁ ହିଂସା କୁହ ଅଥବା ଆଉ କିଛି କୁହ, ଏଠାରେ ତ ବିଲକୁଲ ଅହିଂସକ ହେବାକୁ ପଡ଼ିବ। ମନ ବଚନ କର୍ମରେ କୌଣସି ପ୍ରକାର ଖରାପ କଥା ହେବା ଉଚିତ ନୁହେଁ। କେହି ଯଦି ପୋଲିସ ବିଭାଗରେ କାର୍ଯ୍ୟ କରୁଛନ୍ତି, ତେବେ ସିଏ ମଧ୍ୟ ଯୁକ୍ତିର ସହିତ କାମ କରିବା ଉଚିତ। ଯେତେ ଦୂର ସମ୍ଭବ ସ୍ନେହରେ କାମ କରାଇ ନେବା ଦରକାର। ବାବା ନିଜେ ଅନୁଭବୀ ଅଟନ୍ତି। କିପରି ସ୍ନେହର ସହିତ କାମ କରାଇ ନେଉଥିଲେ, ଏଥିରେ ବହୁତ କାଇଦା ଦରକାର। ବହୁତ ସ୍ନେହର ସହିତ ଅନ୍ୟକୁ ବୁଝାଇବାକୁ ହେବ କିପରି ଗୋଟିଏ ପାପ କଲେ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆମେ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ସନ୍ତାନ ଅଟୁ। ସେଥିପାଇଁ କାହାକୁ ବି ଦୁଃଖ ଦେବାର ନାହିଁ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ଦୈବୀ ଗୁଣ ଧାରଣ କରିବାକୁ ହେବ। ନିଜ ସମାନ କରିବାର ସେବା କରିବାର ଅଛି। 2 ନମ୍ବର, ଡ୍ରାମାର ପ୍ରତ୍ୟେକ ପାର୍ଟକୁ ଜାଣି କୌଣସି ବି ବିତି ଯାଇଥିବା କଥାକୁ ଚିନ୍ତନ କରିବା ଉଚିତ ନୁହେଁ। ମନ ବଚନ କର୍ମ ଦ୍ୱାରା କୌଣସି ଖରାପ କର୍ମ ନ ହେଉ, ଏଥିପ୍ରତି ଧ୍ୟାନ ଦେଇ ଡବଲ ଅହିଂସକ ହେବାର ଅଛି।
ବରଦାନ, ଚାରିଟି ଯାକ ବିଷୟରେ ବାବାଙ୍କର ମନପସନ୍ଦ ନମ୍ବର ରଖି ହୃଦୟ ସିଂହାସନ ଅଧିକାରୀ ହୁଅ। ଯେଉଁ ପିଲାମାନେ ଜ୍ଞାନ, ଯୋଗ, ଧାରଣା, ସେବା ଚାରିଟି ଯାକ ବିଷୟରେ ଭଲ ନମ୍ବର ରଖିଥାନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ନମ୍ବର ରଖି ପାସ୍ କରିଥାନ୍ତି, ସେହିମାନଙ୍କୁ ହିଁ ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ବିଦ୍ୟାର୍ଥୀ କୁହାଯାଏ। ଯଦି ମଝିରେ ମଝିରେ ନମ୍ବର କମିଯାଉଥିବ, ପୁଣି ତାକୁ ମେକଅପ୍ କରୁଥିବ, ଏଭଳି ନୁହେଁ, କିନ୍ତୁ ସବୁ ବିଷୟରେ ବାବାଙ୍କର ମନପସନ୍ଦ ନମ୍ବର ରଖିଥିବା ଆତ୍ମା ହିଁ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଥାନ୍ତି। ତା ସହିତ ବ୍ରାହ୍ମଣ ସଂସାରରେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସହଯୋଗୀ, ସମସ୍ତଙ୍କର ସମ୍ମାନ ପ୍ରାପ୍ତ କରୁଥିବା ଆତ୍ମା ହୃଦୟ ସିଂହାସନ ଅଧିକାରୀ ତଥା ରାଜ୍ୟ ସିଂହାସନ ଅଧିକାରୀ ହୋଇଥାନ୍ତି। ସ୍ଲୋଗାନ, ଦିଲରୁବା ଅର୍ଥାତ୍ ପ୍ରିୟତମା ତାଙ୍କୁ କୁହାଯିବ ଯାହାଙ୍କ ହୃଦୟରେ ସଦାସର୍ବଦା ଏହି ଗୀତ ଅନବରତ ଚାଲିଥିବ, ମୁଁ ବାବାଙ୍କର, ବାବା ମୋର। ଓମ୍ ଶାନ୍ତି।